ସମସ୍ତଙ୍କୁ ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହିବା ପାଇଁ ଯାଉଅଛି। ଆଜିର ବିଷୟବସ୍ତୁ ମଧ୍ୟ ତାଡ଼ନା ଉପରେ ଆଧାରିତ, କିନ୍ତୁ ତଥାପି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛି ଯେ ତାଡ଼ନା କେବଳ ଆମ ଭାରତବର୍ଷରେ ରୁହେ, ତାଡ଼ନା ଅନ୍ୟାନ୍ୟ ଦେଶରେ ମଧ୍ୟ ରହିଅଛି ଏବଂ ଭୟଙ୍କର ଭାବରେ ଦଣ୍ଡ ରହିଅଛି। ଆମ ଦେଶରେ ତ ସମ୍ବିଧାନ ରହିଅଛି, ସର୍ବ ଧର୍ମକୁ ସମ୍ମାନ ଦିଆଯାଉଛି ଏଠି, କିନ୍ତୁ କିଛି ଦେଶ ଅଛି ଯେଉଁ ଦେଶରେ ନିୟମ ହେଉଛି ତୁମେମାନେ ଖ୍ରୀଷ୍ଟାନ ହେଇପାରିବ ନାହିଁ, ତୁମେମାନେ ଯୀଶୁଙ୍କୁ ବିଶ୍ୱାସ କରିପାରିବ ନାହିଁ, ଏପରି ଅନେକ ନିୟମ ରହିଅଛି। ଯଦି ଆମେ ଦେଖିବା ଦକ୍ଷିଣ କୋରିଆ, ଦକ୍ଷିଣ ଆଫ୍ରିକା ଏବଂ ଚାଇନା, ଏହିସବୁ ଦେଶମାନଙ୍କରେ ମଧ୍ୟ ତାଡ଼ନା ରହିଅଛି। କେଉଁ ଜାଗାରେ ଜିଅନ୍ତା ଜଳେଇ ଦିଆଯାଉଛି ଆଇନ ଅନୁସାରେ ମୁଁ କହୁଛି, ଅନ୍ୟ କେଉଁ ଦେଶର ଆଇନ ଅନୁସାରେ ଗୁଳି କରିଦିଆଯାଉଛି, କେଉଁ ଜାଗାରେ ଜିଅନ୍ତା ସିଝେଇ ଦେଇକି ମାରି ଦିଆହେଉଛି, କେଉଁ ଜାଗାରେ ଫାଶୀ ଲଗେଇକି ମାରି ଦିଆଯାଉଛି, ଏପରି ଅନେକ ଦଣ୍ଡ ଗୁଡ଼ିକ ରହିଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ସେହି ଅଞ୍ଚଳମାନଙ୍କରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅତି ଦ୍ରୁତ ମାତ୍ରାରେ ବଢ଼ିବାକୁ ଚାଲିଛି। ଯେପରି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଯେଉଁ ଜାଗାରେ ଯେତେ ତାଡ଼ନା ସେଇ ଜାଗାରେ ସେତେ ପ୍ରଭୁଙ୍କର କାର୍ଯ୍ୟ ଗୁଡ଼ିକ ହୁଏ। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।